ଗଞ୍ଜାମ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ଜନଶୁଣାଣି ବେଳେ ଆତ୍ମହତ୍ୟା ଉଦ୍ୟମ। ବିଷ ପିଇ ଦେଲେ ଦିଗପହଣ୍ଡିର ଦିବ୍ୟାଙ୍ଗ ଯୁବକ ଜାମନୁ ବାଳକୃଷ୍ଣ ଦୋରା। ଜମି ଡିମାର୍କେସନ ପାଇଁ ବାରମ୍ବାର ଆବେଦନ ପରେ ନିରାଶ ହୋଇ ନେଲେ ଚରମ ନିଷ୍ପତ୍ତି। ପାରିବାରିକ ବିବାଦ ପରେ ଚେନ୍ନାଇ ଉତ୍କଳ ଦିବସ ଉତ୍ସବ କାର୍ଯ୍ୟକ୍ରମରୁ ଦୂରେଇ ରହିଲେ ବାବୁଶାନ। ଦମନ ଫିଲ୍ମର ପ୍ରଚାର ପାଇଁ ହୋଇଥାନ୍ତେ ସାମିଲ, ଗଲେନି ହିରୋ, ଯୋଗଦେଲେ ଅନ୍ୟ କଳାକାର। ପ୍ରଯୋଜକ ମନା କରିଥିବା ଭିଡିଓ କରି କହିଲେ ବାବୁଶାନ। ଚିକିତ୍ସା ପାଇଁ ଏୟାର ଆମ୍ବୁଲାନ୍ସ ଆସି ଭୁବନେଶ୍ୱର ଏମ୍ସରେ ପହଞ୍ଚିଲେ ପାର୍ଥ ଚାଟାର୍ଜୀ। ଏମ୍ସ ଭିତରକୁ ପ୍ରବେଶ ବେଳେ ଚୋର ଚୋର କହି ପାଟି କଲେ ଲୋକ। ପଶ୍ଚିମବଙ୍ଗରେ ଶିକ୍ଷକ ନିଯୁକ୍ତି ଦୁର୍ନୀତିରେ ସମ୍ପୃକ୍ତି ଅଭିଯୋଗ ଆସିବା ପରେ ହୋଇଛନ୍ତି ଗିରଫ। ଦେଶକୁ ମିଳିଲେ ନୂଆ ରାଷ୍ଟ୍ରପତି। ପ୍ରଥମ ଆଦିବାସୀ ରାଷ୍ଟ୍ରପତି ଭାବେ ଶପଥ ନେଲେ ଦ୍ରୌପଦୀ ମୁର୍ମୁ। ପଦ ଗୋପନୀୟତାର ଶପଥ ପାଠ କରାଇଲେ ପ୍ରଧାନ ବିଚାରପତି। ଆନୁଷ୍ଠାନିକ ଭାବେ ଦାୟିତ୍ୱ ହସ୍ତାନ୍ତର କଲେ ବିଦାୟୀ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ନୂଆ ରାଷ୍ଟ୍ରପତି ହେବା ପରେ ଦେଶବାସୀଙ୍କୁ ଦ୍ରୌପଦୀ ମୁର୍ମୁଙ୍କ ସମ୍ବୋଧନ। କହିଲେ, ଦେଶର ଗରିବ ବି ଦେଖିପାରେ ସ୍ୱପ୍ନ। ପଢ଼ିଲେ ସନ୍ଥ କବି ଭୀମ ଭୋଇଙ୍କ ପଙ୍କ୍ତି, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଆଦିବାସୀ ପରମ୍ପରାର ଝଲ ଶାଢ଼ୀ ପିନ୍ଧି ଶପଥ ନେଲେ ପଞ୍ଚଦଶ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଇରଙ୍ଗପୁରରୁ ଶାଢ଼ୀ ନେଇ ଦିଲ୍ଲୀ ଯାଇଥିଲେ ସାନ ଭାଇ ଭାଉଜ। ଦେଶ ଦେଖିଲା ସାନ୍ତାଳୀ ପରମ୍ପରାର ପ୍ରତୀକ ନାଁ ଘୋଷଣା ପରଠାରୁ 13 ଥର ଝଲ ପିନ୍ଧିଲେଣି ମହାମହିମ। ଦ୍ରୌପଦୀଙ୍କ ଶପଥ ପାଇଁ ରାଇରଙ୍ଗପୁରରେ ଉତ୍ସାହ। ଗାଁଠୁ ଭାଗବତ ଟୁଙ୍ଗି ପର୍ଯ୍ୟନ୍ତ ଚାଲିଛି ପାରମ୍ପରିକ ଆଦିବାସୀ ନାଚଗୀତ। ଗାଁର ଝିଅ ଦେଶର ସର୍ବୋଚ୍ଚ ଆସନରେ ବସିଥିବାରୁ ଉତ୍ସବ ପାଳୁଛନ୍ତି ଲୋକେ।